ବିଜେଡି କେବେ କରିବ ମିଶ୍ରଣ ପର୍ବ? ବିଜେଡି କହୁଛି ବିଜେପି ଭାଙ୍ଗିଯିବ, ଆଉ ବିଜେପି ବାଲା କହୁଛନ୍ତି ବିଜେପି 29 ସୁଦ୍ଧା ନଥିବ। ଆକ୍ଚୁଆଲି କିଏ ସତ କହୁଛି ଆଉ କାହା କଥା ଭବିଷ୍ୟତରେ ସତ ହବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ କିଏ ଅଛି କାହା ଲିଙ୍କରେ, ସେଟା ତ ସମୟ ଆସିଲେ ଜଣା ପଡିଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଆଉ ବିଜେପିର ଯୋଉ ପ୍ରକାର ଘନ ଘନ ମିଶ୍ରଣ ପର୍ବ ଚାଲିଛି, ମତେ ତ ଲାଗୁଛି ଆଗାମୀ ଦିନରେ 2029 ମସିହା ସୁଦ୍ଧା ବିଜେଡି ନଥିବ ବୋଲି। ଆପଣ ଦେଖୁଥିବେ କି ଦୀପାବଳିରେ ଯେତିକି ଜୋରସୋରରେ ବାଣର ଧମାକା ନ ହଉଛି, ଇଲେକ୍ସନ ରେଜଲ୍ଟ ବାହାରିବା ଦିନଠୁ ରାଜନୀତିର ବୟାନବାଜି ବୋମା ବହୁତ ଜୋରସୋରରେ ଫୁଟୁଛି। ଆଉ ବିଜେଡି ହାରିଲା ଦିନଠୁ ଦେଖୁଥିବେ ଅଧିକ ଗାଲୁ ଗପ କହିବାରେ ଲାଗିଲେଣି। କଣ ପାଇଁ ନା ସେମାନଙ୍କୁ କାଲି ଡର ଘାରିଛି କି 2029 ମସିହା ସୁଦ୍ଧା ବିଜେଡି ରହିବ ତ, ଆଉ ବିଜେଡିର ଦାୟିତ୍ୱ ନବ କିଏ? କିଛି ଦିନ ତଳେ ବିଜେଡିର ଜଣେ ନେତା, ରାଜ୍ୟସଭା ସାଂସଦ ମୁନା ଖାଁ ବାବୁ କହିଲେ କି ଆମ ବିଜେଡିରୁ ଯୋଉ 22 ନେତା ଯାଇଥିଲେ ବିଜେପିକୁ, ତାଙ୍କ ଭିତରୁ ଯୋଉ 14 ଜଣ ବିଧାୟକ ହେଇଛନ୍ତି, ସେମାନେ ଆମ ଲିଙ୍କରେ ଅଛନ୍ତି, ସେମାନେ ପୁଣି ବିଜେଡିକୁ ପଳେଇ ଆସିବେ। ଏଇ କଥାରେ କିଛି ଗାଣ୍ଡି ମୁଣ୍ଡ ମୁଁ ମଧ୍ୟ ପାଇଲିନି। କଣ ପାଇଁ ନା ଆପଣ ଦେଖୁଥିବେ ବିଜେଡି ଏବେ ହଉଛି ମୁରବୀ ଶୂନ୍ୟ। କାରଣ ବିଜେଡିର ମୁରବୀ ଥିଲେ ପାଣ୍ଡିଆନ ବାବୁ, ନବୀନ ବାବୁ ଥିଲେ କେବଳ ନାଁକୁ ଆଶାବାଡି। ଆଉ ଏବେ ଯେହେତୁ ପାଣ୍ଡୁ ବାବୁ ନାହାନ୍ତି ଆଉ ନବୀନ ବାବୁ ଏବେ ଅସହାୟ, ମାନେ ବିଜେଡି ଏବେ ତାର ନେତୃତ୍ୱ ଖୋଜିବା ଚକ୍କରରେ ଅଛି। ଆଉ ବିଜେଡିର ଏମିତି ବହୁତ ବରିଷ୍ଠ ନେତା ଏବେ ବି ସଙ୍କଟରେ ଅଛନ୍ତି, ଆଗାମୀ ଦିନରେ ବିଜେଡିର ନେତୃତ୍ୱ କିଏ ନବ? ଆଉ ଭାବନ୍ତୁ, ଯୋଉ ଦଳର ନେତୃତ୍ୱହୀନ ସେ ଦଳକୁ ପୁଣି ଶାସନରେ ଥିବା ଗୋଟେ ଦଳର ବିଧାୟକ ମାନେ ଯିବେ, ପୁଣି ଗୋଟେ ନ୍ୟାସନାଲ ପାର୍ଟିରୁ, ଯୋଉ ପାର୍ଟି ଦେଶର 20ଟି ରାଜ୍ୟରେ ସରକାରରେ ଅଛି ଆଉ କେନ୍ଦ୍ରରେ ପୁଣି ମୋଦିଜୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଆପଣଙ୍କୁ ଲାଗୁଛି ବିଜେପିରୁ ବିଧାୟକ ମାନେ ଛାଡିକି ପୁଣି ସେଇ ଦଳକୁ ଯିବେ, ଯୋଉ ଦଳ ଦିନେ ଅଣ ଓଡିଆ ତାମିଲ ପାଣ୍ଡୁ କବ୍ଜାରେ ଚାଲିଥିଲା ଆଉ ଆଜି ମୁରବୀ ଶୂନ୍ୟ ହେଇକି ଖାଲି ପଡିଛି? ଆଉ ଆମର କଥା ଥିଲା କି ବିଜେଡି କେବେ କରିବ ମିଶ୍ରଣ ପର୍ବ। ଗୋଟେ ମନକୁ କଥା ଉଠୁଛି କି ଯଦି ତମ ଲିଙ୍କରେ ଏତେ ଅଛନ୍ତି, ତାହେଲେ ମିଶ୍ରଣ ପର୍ବ ହାରିଲା ଦିନଠୁ ଏବେ ଯାଏଁ କାହିଁକି ହେଇନି? କିନ୍ତୁ ବିଜେପି ଜିତିଲା ଦିନଠୁ, ସରକାର ବନିଲା ଦିନଠୁ ବିଜେପି ତାପରେ ତାପରେ ଖାଲି ମିଶ୍ରଣ ପର୍ବ କରି ଚାଲିଛି। ଏମିତି ଦୁଇ ଜଣ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସୁଜିତ କୁମାରଙ୍କ ଭଳି ବଡ ବଡ ନେତାଙ୍କଠୁ ବି ଆରମ୍ଭ କରିକି ବହୁ ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ, ସରପଞ୍ଚ, ଏମିତିକି ଛୋଟ ମୋଟ ଅନେକ ନେତା ଆଜି ବିଜେପିରେ ପ୍ରତ୍ୟେକ ଦିନ ମିଶୁଛନ୍ତି। ଆଉ ଏବେ ରିସେଣ୍ଟଲି ଗତକାଲି ଦେଖୁଥିବେ, ଯାଜପୁର ବରୀର ପୂର୍ବତନ ବିଧାୟିକା, ତାଙ୍କ ସମର୍ଥିତ ଅନେକ ନେତା ନେତ୍ରୀ ଆଉ ଏମିତି ଅନେକ ରାଜ୍ୟର କୋଣ ଅନୁକୋଣରୁ ଆସିକି ହଜାର ହଜାର ସଂଖ୍ୟାରେ ଲୋକ ବିଜେପିରେ ମିଶୁଛନ୍ତି। କିନ୍ତୁ ବିଜେଡି କୁଟୀର ଆଜି ଖାଲି ପଡ଼ିଛି, ନା ଗୋଟେ ମିଶ୍ରଣ ପର୍ବ ହଉଛି ନା ବିଜେଡିକୁ କେହି ପଚାରୁଛନ୍ତି। ତାପରେ ବି ଦେଖୁଥିବେ ବିଜେଡିର କିଛି ନେତାମାନଙ୍କର ଗର୍ବ ଅହଙ୍କାର ଆଜି ବି ଭାଙ୍ଗିନି। ମାନେ କୋଉଠି ନା କୋଉଠି ଏଇ ମିଶ୍ରଣ ପର୍ବ ଦେଖିକି ଲାଗୁଛି ଆଗାମୀ ପଞ୍ଚାୟତ ଇଲେକ୍ସନ ବେଳକୁ ବିଜେଡି ଯୋଉ ଗର୍ବ ଟିକେ ତାର ଅଛି, ସିଏ ବି ମଧ୍ୟ ଭାଙ୍ଗିଯିବ। ଆଉ 2029 ବେଳକୁ ବିଜେଡି ନେତୃତ୍ୱ ଶୂନ୍ୟ ହେଇକି ବିଜେଡି ବି ମଧ୍ୟ ସୁଆ ହେଇଯାଇଥିବ। କିନ୍ତୁ ସେ ସମୟରେ ଏ କୁହାଳିଆ ନେତା ନେତ୍ରୀ ମାନେ କୁଆଡ଼େ ଯିବେ, ସେଇଟା ସବୁଠୁ ବଡ଼ କଥା। ଆଉ ମୋର ତ ସବୁଠୁ ଅଧିକ ଚିନ୍ତା ଆମ ନେଖା ନାନୀକୁ ନେଇକି। ନେଖା ନାନୀ ଯୋଉ ଦଳକୁ ଯାଉଛି ସେ ଦଳ ସତ୍ତାରୁ ପଳଉଛି। ବିଜେପିରେ ଥିଲେ ସତ୍ତାକୁ ଆସୁନଥିଲା, ବିଜେଡିକୁ ଗଲେ ସତ୍ତା ପଳେଇଲା, ୟା ପରେ କଂଗ୍ରେସକୁ ଯିବେ ସତ୍ତା ଆସିବନି। ମାନିବାକୁ ପଡ଼ିବ ନେଖା ନାନୀ, ତମ ଭାଗ୍ୟ ପରୀକ୍ଷା ଟିକେ ଚେକ୍ କରିଦିଅ। ଆଉ ତମକୁ ଗୋଟେ ବଢିଆ ପୋଷ୍ଟ ଦଉଛନ୍ତି, କାରଣ ତମେ ଭଲ ଗାଲୁ ଗପ ମାର, ସେଥିପାଇଁ ତମକୁ ଯାଇକି କ୍ୟାମେରା ସାମ୍ନାରେ ବସେଇ ଦଉଛନ୍ତି। ଚାଲ, ଯୋଉ ଦଳକୁ ଗଲ ଆଉ କୋଉ ଦଳ ବିଷୟରେ ଗାଲୁ ଗପ ମାରି ଚାଲ। ବଢିଆ ବଢିଆ, ଏମିତି ସଂସ୍ଥା ତୁମର ଚାଲୁ ଆଉ ତୁମେ ଯୋଉ ଦଳକୁ ଯାଉଛ ସେ ଦଳ ଏମିତି ହାରି ଚାଲୁ। ଆଉ ବିଜେପି ଦଳର ମୁଖିଆ ମାନଙ୍କୁ ମୁଁ ଟିକେ ଏତିକି କହିବି କି ଦୟା କରିକି ତମେ ଯାହାକୁ ଆଣୁଛ ଆଣ, ନେଖା ନାନୀକି ଆଉ ଜମା ଆଣିବନି, ନହେଲେ ନେଖା ନାନୀ ଆସିବ ମାନେ ବିଜେପି ପୁଣି ସୁହା ହେଇଯିବ। ଆଉ ସବୁଠୁ ବଡ କଥା ଏବେ ବିଜେଡି ପାଇଁ ସଙ୍କଟ ହବ କି ଆଗାମୀ ଦିନରେ ବିଜେଡିର ଦାୟିତ୍ୱ କିଏ ନବ? ବିଜେଡିର ନେତୃତ୍ୱ ସଙ୍କଟକୁ ନେଇକି ବିଜେଡିର ନେତାମାନଙ୍କ ଯୋଉ ମନ ଭିତରେ ଯୋଉ ଛାନିଆ, ଏବେ ଦେଖୁଛେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ, ସବୁ ଅଞ୍ଚଳରେ ବିଜେଡିର ନେତା ନେତ୍ରୀଙ୍କୁ ନେଇକି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏଇ ଦଳୀୟ କନ୍ଦଳକୁ ନେଇକି ବିଜେଡିର ସ୍ଥିତି ବେହାଲ ହୋଇଥିବା ସମୟରେ ଆଉ ଚିନ୍ତା ବଢାଇ ଦେଇଛି ନବୀନ ବାବୁଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ସେଥିପାଇଁ କିଛି ଦିନ ତଳେ ନବୀନ ବାବୁ ହିଞ୍ଜିଳିକୁ ନେଇ ଗୋଟେ ଟ୍ୱିଟ୍ କଲେ। ସେ ଟ୍ୱିଟ୍ଟା ସିଏ କରିଛନ୍ତି କି ଆଉ କିଏ କରିଥିବ, ସେଟା ତ ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଥିବ। କିଛି ଦିନ ତଳେ ନବୀନ ବାବୁଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବ୍ଲକରେ ଗୋଟେ ପଞ୍ଚାୟତ ସ୍ତରୀୟ ବୈଠକ ବସିଥିଲା। କିନ୍ତୁ ଆଉ ସେ ବୈଠକରେ ବିଜେଡି ସମର୍ଥିତ ସରପଞ୍ଚ ମାନେ ସେଠି ସବୁ ଅନୁପସ୍ଥିତ ଥିଲେ। ମାନେ ଏମିତିକି ନବୀନ ବାବୁଙ୍କ ହିଞ୍ଜିଳିରୁ ମଧ୍ୟ ନବୀନ ବାବୁଙ୍କର ଲୋକପ୍ରିୟତା ସୁହା ହେଇଗଲାଣି ଆଉ ବିଜେଡି କଥାରେ କୌଣସି ବି ସରପଞ୍ଚ ଆଉ ଲୋକାଲ ପ୍ରତିନିଧି ମାନେ ମଧ୍ୟ ନାହାନ୍ତି। ଆଉ ସେ ସରପଞ୍ଚ ଆଉ ସମିତି ସଭ୍ୟମାନେ ଏଇଥିପାଇଁ ଅନୁପସ୍ଥିତ ଥିଲେ, ସେ ଅଞ୍ଚଳର ନବୀନ ବାବୁଙ୍କର ଜିଲ୍ଲା ପରିଷଦ ପ୍ରତିନିଧି କାଲେ ଦେବାନନ୍ଦ ମହାପାତ୍ର କିଏ ଜଣେ, ତାଙ୍କୁ ବିରୋଧ କରିକି ସେ ଅଞ୍ଚଳର ସମସ୍ତ ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟମାନେ ମିଟିଂକୁ ଆସିନଥିଲେ। ଆପଣମାନେ ଏଇଠୁ ଜାଣିପାରୁଥିବେ କି ଆଗାମୀ ଦିନରେ ଓଡ଼ିଶାର ବିଜେଡିର ଭବିଷ୍ୟତ କଣ। ଆଉ ଗତକାଲି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବି ମଧ୍ୟ ଯେତେବେଳେ ବିଜେପିରେ ମିଶିଲେ, ଆଉ ସିଏ ବି ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ବିଜେଡିର ନବୀନ ବାବୁ କେବଳ ନାଁକୁ ମାତ୍ର ଥିଲେ, ସବୁ ଜିନିଷ ହର୍ତ୍ତା କର୍ତ୍ତା ଥିଲେ ହେଉଛନ୍ତି ତାମିଲନାଡୁର ଭଡାଟିଆ ଜୋଇଁ ପୁଅ ପାଣ୍ଡୁ ବାବୁ। ଆଉ ବିଜେଡିର ନେତାମାନେ ସେଇଥିପାଇଁ ପାଣ୍ଡୁ ବାବୁଙ୍କର ଟେଣ୍ଟ ଫେଣ୍ଟ ବାନ୍ଧୁଥିଲେ ଆଉ ପାଣ୍ଡୁ ବାବୁଙ୍କର କୀର୍ତ୍ତଦାସ ହେଇକି କାମ କରୁଥିଲେ। ଆଉ ଆଗାମୀ ଦିନରେ ଇଏ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଆରେ ତମେ ଅସ୍ମିତା ବା ତମେ ତାମିଲ ବାବୁଙ୍କ ପାଖରେ ବିକି ଦେଇଥିଲ, ଆଉ ତମେ ଆଜି ପୁଣି କ'ଣ ଓଡ଼ିଆ ଅସ୍ମିତା କଥା କହୁଛ? କେବଳ ଏତିକି ମିଶ୍ରଣ ପର୍ବ ନୁହଁ, କେନ୍ଦୁଝରରେ ଦେଖୁଥିବେ ବ୍ଲକ ଅଧ୍ୟକ୍ଷ ମିଶିଗଲେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆଉ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ର ଯେ ବ୍ଲକ ଚେୟାରମ୍ୟାନ ଥିଲେ, ସେ ବି ମଧ୍ୟ ତାଙ୍କର ସମର୍ଥକ ମାନଙ୍କ ସହିତ କୃଷ୍ଣଚନ୍ଦ୍ର ପାତ୍ର ଯିଏ ଅଛନ୍ତି ମିନିଷ୍ଟର, ତାଙ୍କ ଉପସ୍ଥିତିରେ ବିଜେପିରେ ମିଶିଗଲେ। ଏମିତିକି ଓଡ଼ିଶାର କୋଣ ଅନୁକୋଣରେ ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରେ କେବେ ନା କେବେ ବିଜେପିର ମିଶ୍ରଣ ପର୍ବ ଚାଲିଛି। ଆଉ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ବିଜେପି ଭାଙ୍ଗିଯିବ କି ବିଜେଡି ସରକାର କରିବ, ଏସବୁ ଆରୋପ ପ୍ରତ୍ୟାରୋପରେ ସତ ତ ମତେ ଲାଗୁଛି କି ବିଜେପି ଦିନକୁ ଦିନ ରାଇଜ କରୁଛି ଆଉ ଓଡ଼ିଶାର ଯୋଉ ଲୋକମାନଙ୍କର ଭଲ ପାଇବା ବିଜେପି ଆଡ଼କୁ ବଢୁଛି। ବିଜେଡିର ବହୁତ ନେତା ନେତ୍ରୀ ବିଜେପିରେ ମିଶୁଛନ୍ତି, କିନ୍ତୁ ବିଜେଡିରେ କେହି ମିଶୁନାହାନ୍ତି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କ'ଣ ହବ। ଆଉ ବିଜେଡିର କିଛି କୁହାଳିଆ ନେତା ଯୋଉ ସ୍ୱପ୍ନ ଦେଖାଉଛନ୍ତି କିଛି ଜଣକୁ କି ବିଜେପି ଅଧାରୁ ଭାଙ୍ଗିଯିବ ଆଉ ବିଜେଡି ସରକାର କରିବ, ସେଇଟା ଆପଣଙ୍କୁ ଏଇ ଯୋଉ ମିଶ୍ରଣ ପର୍ବରୁ କେତେ ସତ କେତେ ମିଛ ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନଙ୍କର କ'ଣ ମତାମତ, ଆଗାମୀ ଦିନରେ ଓଡ଼ିଶା ବିଜେଡିର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି? ଆଉ ନବୀନ ବାବୁ ଯେବେ ଯାଏ ଉତ୍ତରାଧିକାରୀ ଘୋଷଣା କରିନାହାନ୍ତି, ସେବେ ଯାଏ ବିଜେଡିର ଭବିଷ୍ୟତ ମୋତେ ତ କିଛି ଦେଖାଯାଉନି। ଯଦି ଆପଣଙ୍କୁ କିଛି ଦେଖାଯାଉଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।